ଟି ବି ହାରିବ ଦେଶ ଜୀତିବ। ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ହାଇସ୍କୁଲଠାରେ ଯକ୍ଷ୍ମା ନିରାକରଣ ଓ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଟିବି ଚାମ୍ପିୟନ ମୁନ୍ନା ବେହେରା ଯକ୍ଷ୍ମା ନିରାକରଣ ଏବଂ ସଚେତନ ବିଷୟରେ କିଛି ବାର୍ତ୍ତା ଦେଇଥିଲେ। ଟିବି ରୋଗ ହେଉଛି ଗୋଟିଏ ଜୀବାଣୁଜନିତ ଓ ସଂକ୍ରମଣ ଓ ମାରାତ୍ମକ ରୋଗ, ଯାହାକି ଆମେ ଜାଣୁ। ଟିବି ରୋଗ ହେଉଛି ଦୁଇ ପ୍ରକାରର ବୋଲି କହିଥିଲେ। ଟିବି ରୋଗ ହେଉଛି ବାୟୁବାହିତ କହି ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ ଏବଂ ଏହି ରୋଗର ଲକ୍ଷଣ ବିଷୟରେ ଜଣାଇବା ସହ ଲୋକଙ୍କୁ ସାହାଯ୍ୟ ଓ ସୁବିଧା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହ ଏହି ସଚେତନର ସଭାରେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଗୌଡ଼, ସ୍ୱେଚ୍ଛାସେବୀ ଅମ୍ବିକା ପ୍ରସାଦ ଚୌଧୁରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ "ଟି ବି ହାରିବ ଦେଶ ଜୀତିବ" ସ୍ଲୋଗାନ ଦେଇ ଏହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।